ଆଜିଠୁ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା। ମହଣ ମହଣ ଘିଅରେ ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ଅପରାହ୍ନ 5ଟାରେ ଜଳିବ ଝାଡ଼। ଯୋରନ୍ଦା ମହିମା ଗାଦିରେ 153ତମ ମାଘମେଳା ବା ପୂର୍ଣ୍ଣିମା ଉତ୍ସବ ଆସନ୍ତାକାଲି ଶନିବାର ଆରମ୍ଭ ହେବ। ଶନିବାର ଅପରାହ୍ନ 5ଟାରେ ଝାଡ଼ବତୀରେ ଅଗ୍ନି ସଂଯୋଗ ସହ ମେଳାର ଶୁଭାରମ୍ଭ ହେବ ବୋଲି ସଭାପତି ଶୁକଦେବ ବାବା ସୂଚନା ଦେଇଛନ୍ତି। ଶୁଭିବ ବ୍ରହ୍ମ ମହାମହିମ ଧ୍ୱନି। 4 ଦିନ ବ୍ୟାପୀ ଚାଲିବ ମେଳା। ବିଶ୍ୱ କଲ୍ୟାଣ ପାଇଁ ପ୍ରଜ୍ୱଳନ ହେବ ଝାଡ଼ ଦୀପ। ମାଘ ଚତୁର୍ଦ୍ଦଶୀରେ ଏକତ୍ରିତ ହେବେ ମହିମା ସାଧୁ ସନ୍ଥ ଓ ସନ୍ନ୍ୟାସୀ। ସେମାନଙ୍କ ଅନୁଗାମୀ ଭକ୍ତ ଶିଷ୍ୟ ଲକ୍ଷାଧିକ ସଂଖ୍ୟାରେ ଯୋରନ୍ଦା ମେଳାରେ ଗୁରୁଙ୍କ ସାନ୍ନିଧ୍ୟ ଓ ଆଶୀର୍ବାଦ ଲାଭ କରିବେ। ଦୂର ଦୂରାନ୍ତରୁ ସନ୍ନ୍ୟାସୀମାନେ ଦୀର୍ଘ ଏକ ମାସ ହେଲା ଚାଲି ଚାଲି ଆସି ମହିମା ଗାଦିରେ ପହଞ୍ଚିଛନ୍ତି। ମହିମା ସମାଜ ପକ୍ଷରୁ ଗାଦି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର, ବତୀ ମନ୍ଦିର, 21 ହାଡ଼ିଆ ଟୁଙ୍ଗି ଆଦି ସଫା କରାଯାଇଛି। ଯୋରନ୍ଦା ମହିମା ଗାଦି ପୀଠରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ବୃହତ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ଯୋରନ୍ଦା ମେଳାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ମଧ୍ୟାହ୍ନ ସୁଦ୍ଧା ଝାଡ଼ବତୀ ପ୍ରସ୍ତୁତ କରାଯାଇ ନୀତି ଶେଷ ହେବା ପରେ ବରିଷ୍ଠ ସନ୍ନ୍ୟାସୀମାନେ ପଶ୍ଚିମ ଦିଗ ଝାଡ଼ରେ ପ୍ରଥମେ ଅଗ୍ନି ସଂଯୋଗ କରିବେ। ପରେ ଅନ୍ୟ ଝାଡ଼ରେ ବରିଷ୍ଠ ବକଳଧାରୀ ସନ୍ନ୍ୟାସୀମାନେ ଅଗ୍ନି ସଂଯୋଗ କରିବେ। ଏଥିସହିତ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମାନସିକ ଘୃତ ଝାଡ଼ରେ ଆହୁତି କରାଯିବ। ଯୋରନ୍ଦା ମାଘ ମେଳା ପାଇଁ ଉତ୍ସବ ହୋଇପଡ଼ିଛି ପୁରା ପରିବେଶ। ଆଜି ଅପରାହ୍ନ 5ଟାରେ ଝାଡ଼ବତୀରେ ଅଗ୍ନି ସଂଯୋଗ କରାଯିବା ସହ ମେଳାର ଶୁଭାରମ୍ଭ ହେବ। ଏନେଇ ସଭାପତି ଶୁକଦେବ ବାବା ସୂଚନା ଦେଇଛନ୍ତି। ଏନେଇ ମହିମା ସମାଜ ପକ୍ଷରୁ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ବତୀ ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଧୁନି ମନ୍ଦିର ଓ 21 ହାଡ଼ି ଟୁଙ୍ଗି ଆଦି ସଫା କରାଯାଇଛି। Bureau report, Odia express.